ନିମ୍ନମାନର କଭରସେଟ୍ କାମର ତଦନ୍ତ କେବେ? ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ୟାର୍ଡମାନଙ୍କରେ ଚାଷୀ ଧାନ ସୁରକ୍ଷିତ ରଖିବା ପାଇଁ ସରକାରୀ ଅନୁଦାନରୁ କୋଟି କୋଟି ଟଙ୍କା କଭରସେଟ୍ କାମ ତିଆରି ଚାଲିଥିବା ବେଳେ କାମ ଅତି ନିମ୍ନମାନର ହୋଇଥିବାର ଲୋକେ ଅଭିଯୋଗ କରିଥିଲେ। କାମ ଆରମ୍ଭରୁ ଆର୍ଏମ୍ସି ସେକ୍ରେଟାରୀ ବିଶ୍ୱଜିତ ବାରିକଙ୍କୁ କାମ ବାବଦରେ ତଥ୍ୟ ମାଗିବାରୁ ଆମେ କିଛି ଜାଣିନାହୁଁ, ଆମ ପାଖରେ କିଛି ନାହିଁ ବୋଲି କହିଥିଲେ। ସେହି କାମ ବାବଦରେ ଆପଣ ଜେଇ ସାମଲ ବାବୁକୁ ପଚାରନ୍ତୁ ବୋଲି ମଧ୍ୟ କହିଥିଲେ। ଜେଇ ସାମଲ ବାବୁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଥିଲେ, ଆର୍ଏମ୍ସି ଅଫିସରେ କାମର ତଥ୍ୟ ମହଜୁଦ ଅଛି, ସେଇଠୁ ନେଇଯାଆନ୍ତୁ ବୋଲି ମଧ୍ୟ କହିଥିଲେ। କିନ୍ତୁ କେତେବେଳେ ଢେଙ୍କାନାଳ, ଅନୁଗୁଳ ତ କେତେବେଳେ ଭୁବନେଶ୍ୱରରେ ଅଛନ୍ତି କହି ମେ 14ରୁ ଜୁନ୍ 14 ଯାଏଁ ଆଜି ଯିବି କାଲି ଯିବି କହି ତାଙ୍କର ଦେଖା ନଥିଲା ଏବଂ କାମଗୁଡ଼ିକ ବିନା ସୁପରଭିଜନରେ ଫୋନ୍ ମାଧ୍ୟମରେ ଠିକାଦାର ପୋଷାନୀତି ହେଉଥିବା ଲୋକେ ଅଭିଯୋଗ କରିଥିଲେ। ଆର୍ଏମ୍ସି ସୁପରଭାଇଜର ଟିକେଶ୍ୱର ମିଶ୍ରଙ୍କୁ ବି ପଚରାଯାଇଥିଲା, ହେଲେ ସେ ମଧ୍ୟ ମୁଁ କିଛି ଜାଣିନାହିଁ, ସେକ୍ରେଟାରୀଙ୍କ ପାଖରେ ଅଛି, ତାଙ୍କୁ କୁହନ୍ତୁ ବୋଲି କହିଥିଲେ। ହେଲେ ସେକ୍ରେଟାରୀ ମହାଶୟ ନିଜ ମୁଣ୍ଡରେ ଅଠା ଛଡ଼ାଇ ହାତ ଟେକି ଜେଇଙ୍କୁ କହିବା ପାଇଁ କହିଥିଲେ, କିନ୍ତୁ ଜେଇ ବାବୁଙ୍କ କେବେ ଦେଖା ନଥିଲା। ଫୋନ୍ ମାଧ୍ୟମରେ କାମ ହୋଇ ବାଲି ଜାଗାରେ ମାଟି ଫିଲିଂ, ନିମ୍ନମାନର ରଡ୍ ଓ ଅନେକ ସ୍ଥାନରେ ବାଲି, ଗେଟି ସିମେଣ୍ଟ ମିଶାଇବାରେ ମଧ୍ୟ ଅନିୟମିତତା ଦେଖାଦେଇଥିଲା, ଯାହା ଆର୍ଏମ୍ସି ସୁପରଭାଇଜର ଟିକେଶ୍ୱର ମିଶ୍ର, ସେକ୍ରେଟାରୀ ବାରିକ ବାବୁ, ଭାଇସ୍ ଚେୟାରମ୍ୟାନ ସୁଦାମ ଜାଲ, ଚେୟାରମ୍ୟାନ ତଥା ଉପଜିଲ୍ଲାପାଳ ନନ୍ଦବାବୁଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ନ୍ୟୁଜ୍ ମାଧ୍ୟମରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କୋଉ ଭଳିଆ କାମ ହେଉଛି ତାହା ପ୍ରଶାସନ ହିଁ କହିବ ବୋଲି ଲୋକେ କହିଥିଲେ, ଯାହା ଜିଲ୍ଲା ପ୍ରଶାସନ ଚେଇଁ ଶୋଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଆର୍ଏମ୍ସି ଜେଇ ସାମଲ ବାବୁଙ୍କୁ ଯୋଗାଯୋଗ କରିବା ସହ ସେକ୍ରେଟାରୀ ବାରିକ, ସୁପରଭାଇଜର ଟିକେଶ୍ୱର ମିଶ୍ରଙ୍କୁ ଜେଇ ଆସିଲେ ଟିକେ ଖବର ଦେବା ପାଇଁ କୁହାଯାଇଥିଲା। ହେଲେ ଦୀର୍ଘ ଦିନ ପରେ ଆସିଥିଲେ ହେଁ ତଥ୍ୟ ଦେଇନଥିଲେ କି ଫୋନ୍ ମଧ୍ୟ ଉଠାଇ ନଥିଲେ, ଯାହାଦ୍ୱାରା ସୁପରଭାଇଜର ଟିକେଶ୍ୱର ବାବୁ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ସାମ୍ବାଦିକମାନେ ପଚାରିଲେ ଓଲଟି ଆପଣ କିଏ ଯେ ଆପଣଙ୍କୁ ଖବର ଦେବୁ ଏବଂ ଆପଣ କ'ଣ ଆମର ଅଥରିଟି କି ବୋଲି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦେଖାଇବାକୁ ମଧ୍ୟ ପଛାଇ ନଥିଲେ। ତେବେ କ'ଣ ରହିଛି ରହସ୍ୟ କଭରସେଟ୍ କାମରେ ଏବଂ କାହା କାହାର ରହିଛି ହାତ, ଯାହା ଆଜି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ହାତ ଟେକି ତଥ୍ୟଗୁଡ଼ିକୁ ଲୁଚାଇବା ସହ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଚେଇଁ ଶୋଇ କିଛିଟା ସ୍ୱାର୍ଥ ଲାଳସାରେ ଜଣକୁ କହିଲେ ଆଉ ଜଣକ ଉପରେ ଦୋଷ ଲଦି ଲୁଚକାଳି ଖେଳ ଭଳିଆ ଖେଳ ଖେଳି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବାର ଅଭିଯୋଗ ହେଉଛି। ଏନେଇ ତୁରନ୍ତ ସରକାର ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରାଇ ଦୁର୍ନୀତିରେ ନ୍ୟସ୍ତ ରହୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।